ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି ମହାରାଷ୍ଟ୍ର ସରକାର। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ହୋଇଛି। ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଯଥାକ୍ରମେ ଏପ୍ରିଲ 23 ଏବଂ 29 ତାରିଖରେ କରାଯିବା ପାଇଁ ଧାର୍ଯ୍ୟ ହୋଇଥିଲା। କିନ୍ତୁ ରାଜ୍ୟରେ କରୋନା ସ୍ଥିତିକୁ ଦେଖି ପରୀକ୍ଷା ଘୁଞ୍ଚାଇବାକୁ ନିଷ୍ପତ୍ତି ହୋଇଛି। ଦ୍ୱାଦଶ ବୋର୍ଡ ପରୀକ୍ଷା ମେ ମାସରେ କରାଯିବ ଏବଂ ଜୁନ୍ରେ ଦଶମ ବୋର୍ଡ ପରୀକ୍ଷା କରାଯିବ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହିତ ଆଲୋଚନା କରିବା ପରେ ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି ଶିକ୍ଷାମନ୍ତ୍ରୀ ବର୍ଷା ଗାଏକୱାଡ଼। କରୋନା ଦ୍ୱିତୀୟ ଲହରରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ମହାରାଷ୍ଟ୍ର। ଏଭଳି ସ୍ଥିତିରେ ପରୀକ୍ଷା କରିବା ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତି କରିବା ଛାତ୍ରଛାତ୍ରୀଙ୍କ ପାଇଁ ଚିନ୍ତାଜନକ ସ୍ଥିତି ଉପୁଜାଇଛି। ଏହା ସହିତ ପିଲାଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେବା ଆମର କର୍ତ୍ତବ୍ୟ, ଏଣୁ ପରୀକ୍ଷା ଘୁଞ୍ଚାଇବାକୁ ନିଷ୍ପତ୍ତି ହୋଇଛି ବୋଲି ଶିକ୍ଷାମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଲକଡାଉନ ଘୋଷଣା ହେବ କି ନାହିଁ ସେ ନେଇ ଦିନେ କିମ୍ବା 2 ଦିନ ମଧ୍ୟରେ ଘୋଷଣା ହେବ ବୋଲି କହିଛନ୍ତି ମହାରାଷ୍ଟ୍ର ମନ୍ତ୍ରୀ ଅସଲମ ଶେଖ।
सरकार एकदम फुल प्रूफ जो है वो प्लान बना रही है कि उन्हें क्या चालू रखना है, कितने दिन चालू रखना है, कितने समय तक चालू रखना है, कौन से बिजनेस में छूट देना है, एसेंशियल सर्विस को किस तरह से चलानी है, कौन सी सर्विस जो है 24 घंटे हमें शुरू करनी है। ये सारी चीज़ों को सही तरीके से प्लान करके लोगों को समय देके, ताकि कोई लोग अगर यहाँ पे आए हुए हैं या कोई लोग कहीं जाना चाहते हैं तो अपना वो सही तरीके से प्लान कर सके।